ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ବହୁତ ସୁନ୍ଦର ଭିଡ଼ିଓଟି। ଆପଣମାନଙ୍କର ପଇସା ବଞ୍ଚିବା ସଙ୍ଗେ ସଙ୍ଗେ ତ ଟାଇମ୍ ବି ବଞ୍ଚିବ, ପଇସା ବି ବଞ୍ଚିବ। ବିନା ଖର୍ଚ୍ଚରେ ଆପଣମାନେ ସମସ୍ୟା ଦୂର କରିବେ। ଯେମିତିକି ଜାଣିଥିବେ, ଆପଣମାନଙ୍କର ତ ସୁନା ରୂପା ଅଳଙ୍କାର ଯେଉଁଠିକି ମାନେ ପାର୍ଟି ୱେର୍ ଏବେ ତ ଚାଲିଛି। ଯଦି ଆପଣମାନେ ସଫା କରିବା ପାଇଁ ଚାହୁଁଛନ୍ତି ତ ବହୁତ ପଇସା ଖର୍ଚ୍ଚ ହେଇଯିବ। ଯଦି ଆପଣମାନେ ସୁନାରୀ ଦୋକାନ ନେବେ କି ବଣିଆପଟି ଦୋକାନ ନେବେ, ତ ସେଠିକି ଗଲା ମାତ୍ରେ ଆପଣମାନଙ୍କର ବହୁତ ପଇସା ଖର୍ଚ୍ଚ ହେବା ସଙ୍ଗେ ସଙ୍ଗେ ସମୟ ବି ବର୍ବାଦ ହେବ। ଆଉ ସେମାନେ ଯେଉଁ ସଫା କରିବେ ସୁନା ରୂପା ଅଳଙ୍କାର, ସେମାନେ ଅଧିକା କାଢ଼ି ବି ନିଅନ୍ତି। ତ ଆମେ ଜିନିଷକୁ ଏପଟେ ତ ଜିନିଷକୁ ହରେଇବା ହରେଇବା, ସେପଟେ ପଇସା ବି ହରେଇବା, ଟାଇମ୍ ବି ହରେଇବା। ତ ଆଜି ଆପଣମାନଙ୍କ ପାଇଁ ଘରୋଇ ଉପାୟରେ କେମିତି ଆପଣମାନଙ୍କର ସଫା କରିପାରିବେ ସୁନା ରୂପା ଅଳଙ୍କାର, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ଟିପ୍ସଟି ନେଇକରି ଆସିଛି, ବିନା ଖର୍ଚ୍ଚରେ ଘରୋଇ ଉପାୟରେ ବାହାରି ପଡ଼ିବ। ଯେହେତୁ ଏବେ ଅକେଜନ୍ ଚାଲିଛି, ତ ମୋର ବି ଏଇଟା ପାଉଁଜିଟା ବହୁତ ବର୍ଷ ହେଇଗଲାଣି, 10 ବର୍ଷ ପାଖାପାଖି ହେଇଗଲାଣି। କାହିଁକିନା ମୋର ଏଇ ମୁଁ ବାହା ଯେତେ ହେଇଥିଲି, ବାହାଘର ପାଉଁଜି ମୁଁ ନେଇକରି ଆସିଥିଲି ବାପଘରୁ। ତ ସେତେ ପର୍ଯ୍ୟନ୍ତ ମାନେ 10ରୁ 12 ବର୍ଷ ପାଖାପାଖି ହେଇଗଲାଣି, ପାଉଁଜି ମୋର ଅଛି। ତ କିଛି ବି ହେଇନାହିଁ। ମୁଁ ସବୁବେଳେ ଘରୋଇ ଉପାୟରେ ଟ୍ରାଏ କରେ। ତ କେତେ ମଳି ହେଇଯାଇଛି ଦେଖନ୍ତୁ। ଯେହେତୁ ମୋର ପାର୍ଟି ଉଛା ଅଛି, ତ ଗୋଟେ ବାହାରକୁ ଯିବାର ଅଛି, ତ କାଢ଼ିଲା ବେଳକୁ ବହୁତ ମଳି ବସିଯାଇଛି, କଳା ଦାଗ ବସିଯାଇଛି। ତାକୁ ସଫା କରିବା ପାଇଁ ମୋତେ 5 ମିନିଟ୍ ମାତ୍ର ଲାଗିବ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ତ ପ୍ରଥମେ ଆମେ ଗ୍ୟାସ୍କୁ ମାନେ ଅନ୍ କରିଦେବା, ଗ୍ୟାସ୍କୁ ସିମ୍ରେ ରଖିବା। ଯେକୌଣସି ପାତ୍ର ଗୋଟେ ବସାଇଦେବା। ବସାଇ ଦେଇ ସାରିଲା ପରେ ସେଥିରେ ସସ୍ପେଣ୍ଡରେ କିଛି ପାଣି ନେଇଯିବେ। ଯେତେ ଅଳଙ୍କାର ଆପଣମାନଙ୍କର ଥିବ, ଅଧିକା ଥିବ କି କମ୍ ଥିବ, ସେଥିରେ ପାଣି ମାପରେ ନେବେ। ତାପରେ ସେଥିରେ ଏଡ଼୍ କରିବେ ଚାହାପତି। ବହୁତ ସୁନ୍ଦର ଆମର ଘରୋଇ ଜିନିଷ, ରୋଷେଇ ଘରୁ ଏଇସବୁ ଜିନିଷ ବାହାରି ପଡ଼ିବ। ବହୁତ ୟୁଜଫୁଲ୍ ଭିଡ଼ିଓ ବି ମଧ୍ୟ। ତ ଚାହାପତି ଆପଣମାନଙ୍କର ମାନେ ଯେଉଁ ରୂପା ସୁନା ଅଳଙ୍କାରକୁ, ଡର୍ଟି ସ୍କିନ୍କୁ ଦୂର କରିବାରେ ସାହାଯ୍ୟ କରିବ। ତ ଚାହାପତି ଆଡ଼୍ କରିବା ପାଇଁ ମୋଟେ ବି ଭୁଲିବେନି। ତ ଘରେ ତ ସମସ୍ତେ ଏବେ ଥଣ୍ଡା ଦିନ ଯେହେତୁ, ଶୀତ ଦିନ, ସମସ୍ତଙ୍କ ଘରେ ବି ଆଭେଲେବୁଲ୍ ଥିବ ଚାହାପତି। ତ ସେଥିରେ ଗୋଟେ ଚାମଚ ଚାହାପତି ପକାଇଦେବେ। ସେଥିରେ ପକାଇବେ, ଟିକେ ଫୁଟି ଆସିଲା ପରେ ସର୍ଫ ଗୁଣ୍ଡ ପକାଇବେ। ଯେକୌଣସି ସର୍ଫ ଗୁଣ୍ଡ ଆପଣମାନେ ପକାଇ ପାରିବେ। ତାପରେ ଆପଣମାନେ ଟିକେ ଫୁଟି ଆସିଲା ପରେ ଅଳଙ୍କାର ବା ରୂପା ଜିନିଷ ସବୁ ସେଥିରେ ପକାଇଦେବେ। ତ ଦୁଇଟା ପାଉଁଜି ମୁଁ ଏଥିରେ ପକାଇଛି। ତ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ, ମୋ ମାନେ ପାଉଁଜି ପକାଇଲା ମାତ୍ରେ ମୋ ପାଉଁଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କ୍ଲିନ୍ ହେଇଯାଇଛି। ଆଉ ପାଣିଟି ଦେଖନ୍ତୁ କେତେ ମଇଳା ବାହାରୁଛି, ମାନେ ଚାହାପତି କଲର୍ ଅଲଗା କେମିତି ହେଇଯାଇଛି ଆଉ ମଳି ପାଣି କଲର୍ କେମିତି। ତ ଆପଣମାନେ ଚାହା ପିଉଥିବେ, ଦେଖୁଥିବେ କଲର୍ କେମିତି ଦେଖାଯାଏ। ତ ଇଏ ଦେଖନ୍ତୁ କେତେ କଳା ପାଣି ବାହାରୁଛି। ତ ସାଙ୍ଗେ ସାଙ୍ଗେ ପକାଇଲା ମାତ୍ରେ ମୋର ମଳି ପାଣି ସବୁ ବାହାରି ପଡ଼ିଲା। ମଳି, ଧୂଳି ବା ବ୍ଲାକନେସ୍ ଯାହା ବି ଥିଲା ସବୁ ବାହାରି ପଡ଼ିଲା। ତ ମୁଁ କାହିଁକି ପଇସା ଖର୍ଚ୍ଚ କରିବା ପାଇଁ ବାହାରକୁ ଯିବି, ଦୋକାନକୁ କାହିଁକି ନେଇକି ଯିବି? ତ ଘରୋଇ ଉପାୟରେ ଆପଣମାନଙ୍କ ସହଜରେ ଆରାମସେ ଆପଣମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ଯଦି ଆପଣମାନେ ରୂପା ତ ହିଁ କଲେ କଲେ, ଯଦି ସୁନା କରୁଛନ୍ତି ତ ସାଙ୍ଗେ ସାଙ୍ଗେ ଆପଣମାନେ କ'ଣ କରିବେ ନା, ହଳଦୀ ପାଣିରେ ଟିକେ ଧୋଇଦେବେ। ସାଙ୍ଗେ ସାଙ୍ଗେ ବୁଡ଼େଇ ସାରିଲା ପରେ, ମାନେ ଗରମ ପାଣିରେ ଫୁଟେଇବେନି। ଗରମ ପାଣି ଫୁଟେଇ ମାନେ ଏଇ ଯେଉଁ ଓହ୍ଲେଇ ସାରିଲା ପରେ ସୁନା ଅଳଙ୍କାର, କାନଫୁଲ ହଉ, ବଳା ହଉ, ଯାହା ବି ହଉ, ଏଇ ଯେଉଁ ପାଣିଟି ଓହ୍ଲେଇ ସାରିଲା ପରେ ସୁନା ଜିନିଷକୁ ପକାଇବେ। ତାପରେ ଆପଣମାନେ ତାକୁ କାଢ଼ି ସାରିକି ହଳଦୀ ପାଣିର ଟିକେ ବୁଡ଼େଇ ଦେବେ। ମୁଁ ଏଠି ରୂପାର ଜିନିଷ କରୁଛି ବୋଲି ଆପଣମାନଙ୍କ ସହିତ ରୂପାରେ ହିଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୋର ଦେଖନ୍ତୁ ମାନେ ଫୁଟିବା ମାତ୍ରାରେ କେତେ ଅପରିଷ୍କାର ଥିଲା, କେତେ ପରିଷ୍କାର ହେଇଗଲା, ତ ଦେଖିପାରୁଥିବେ। ତାପରେ ମୁଁ ଏଠି ଥଣ୍ଡା ହେଇସାରିଲା ପରେ ଟିକେ ଥଣ୍ଡା ପାଣିରେ ବି କାଢ଼ିଦେଲି। କାହିଁକିନା ଥଣ୍ଡା ପାଣିରେ କାଢ଼ି ଦେଇ ସାରିଲା ପରେ ପୁରା ଯାହା ବି ମଳି, ଧୂଳି, କଳା ଦାଗ ଯାହା ବି ଥିବ, ଗୋଟେ ଗୋଟେ ଜାଗାରେ ପାଣି ସୁଟ୍ କରେନି, ପାଉଁଜି କଳା ପଡ଼ିଯାଏ। ଜଣ ଜଣଙ୍କ ଦେହରେ ପାଉଁଜି ବି ଢିଲା ହେଇଯାଏ, ସୁଟ୍ କରେନି, କଳା ପଡ଼ିଯାଏ। ତ ସେସବୁ ଜିନିଷକୁ ଆଉ ଡରିବାର ନାହିଁ। ତ ନିଶ୍ଚିତ ଆପଣମାନେ ପାଉଁଜି ପିନ୍ଧିପାରିବେ। ତ ଇଏ ମୋର ବହୁତ ବର୍ଷର ପାଉଁଜି, ତ ଆପଣମାନଙ୍କୁ ଦେଖାଉଛି, କିଛି ବି ନଷ୍ଟ ହେଇନାହିଁ। ତ ମୁଁ ଏଇ ପ୍ରକାର ବି ଏଇ ପ୍ରୋସେସ୍ର ସଫା କରେ। ତ ଏଇଠି ଦେଖୁଥିବ, ମୁଁ ଏଠି ଥଣ୍ଡା ପାଣିରେ ଧୋଇ ସାରିଲା ପରେ ବି ତଥାପି କେତେ ଦେଖନ୍ତୁ, ସେଇ ହ୍ୱାଇଟ୍ ପାଣିଟା, ଯେଉଁ ଧଳା ପାଣିଟା ପକାଇଥିଲି ଥଣ୍ଡା ପାଣି, ସିଏ ବି ମଳି କେତେ ଦେଖନ୍ତୁ ବାହାରୁଛି। ତ ପୁରାପୁରି କ୍ଲିନ୍ କରିଦେବେ ତାକୁ। ପୁଣି ଆଉ ଥରେ ଫୋପାଡ଼ି ଦେଇକି ସେ ପାଣିକି ପୁଣି ଆଉ ଥରେ ଭଲ ପାଣି ନେଇ ଆସିକି ପୁଣି ଆଉ ଥରେ ପାଉଁଜିକୁ ସଫା କରିଦେବେ। ତ ବହୁତ ସୁନ୍ଦର ଆପଣମାନଙ୍କର ଘରୋଇ ଉପାୟରେ ବାହାରି ପଡ଼ିବ। କିଛି ଖର୍ଚ୍ଚ ହେଲା କି ନାହିଁ।
କିଛି ଖର୍ଚ୍ଚ ହେଲା କି ଆପଣମାନଙ୍କୁ? କିଛି ଖର୍ଚ୍ଚ ହେଲାନି। ମାତ୍ର ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ବି ଆକୁ ମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର 5 ମିନିଟ୍ ଆପଣମାନଙ୍କୁ ଦରକାର ହେବ। ସାଙ୍ଗେ ସାଙ୍ଗେ ଇଏ ଘରୋଇ ଉପାୟରେ ଆପଣମାନେ କରିକି ପିନ୍ଧିକି ବାହାରକୁ ଯାଇପାରିବେ। ନା କି ଘଣ୍ଟା ଘଣ୍ଟା ବତୁରିବା ପାଇଁ ପଡ଼ିବ, ନା ମାର୍କେଟ ନେବା ପାଇଁ ପଡ଼ିବ, କିଛି ଆପଣମାନଙ୍କୁ ଦରକାର ହେବନି। ଆପଣମାନେ ସହଜ ଉପାୟରେ ଆପଣମାନେ ନିଜେ ବି ପାଉଁଜି ଘରେ ସଫା କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ଆଜି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ଯଦି ଆପଣମାନେ ଆଉ ଟିକେ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କ'ଣ କରିବେ ନା ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ବ୍ରସ୍ ଘିନି ଆସିବେ। ତାପରେ ଆପଣମାନେ ଟିକେ ପେଷ୍ଟ ନେଇ ଆସିବେ। ପେଷ୍ଟ ଦ୍ୱାରା ଆମର ଆହୁରି କ୍ଲିନ୍ ଦେଖାଯିବ, ଆହୁରି ଚକଚକ ଦେଖାଯିବ। ଯେମିତି ଆପଣମାନେ ନୂଆ ପାଉଁଜି କିଣୁଛନ୍ତି, ସେଇ ଭଳିଆ ଦେଖାଯିବ। ଆଉ ପୁରାପୁରି ଦେଖନ୍ତୁ, ମୁଁ ଏଠି କିଛି କୋଲଗେଟ୍ ଆଉ ଗୋଟେ ବ୍ରସ୍ରେ କେମିତି ସବୁଯାକ ପାଉଁଜିକୁ ମାରିକି ସଫା କରିଦେଉଛି। ତ ପୁରାପୁରି ମାନେ ନୂଆ ପାଉଁଜି ଭଳିଆ ଆପଣମାନଙ୍କୁ ଦେଖାଯାଉଛି। ତ ଏଇ ପ୍ରୋସେସ୍ର ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନେ ବି ଟ୍ରାଏ କରିବେ। ତ ପୁରାପୁରି ଦେଖନ୍ତୁ, ପୁରାପୁରି ନୂଆ ନୂଆ ଦେଖାହେଉଛି। ତ ନିହାତି ଭାବରେ ଏଇ ପ୍ରୋସେସ୍ଟି କି ଟିପ୍ସଟିକୁ ଫଲୋ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୋର ପାଉଁଜିକୁ ପୁରାପୁରି କ୍ଲିନ୍ ହେଇଗଲା। କିଛି ଖର୍ଚ୍ଚ ନାହିଁ କି କିଛି ସମୟ ବର୍ବାଦ ନାହିଁ। ଆରାମସେ ଆପଣମାନେ ଏଇ ପ୍ରୋସେସ୍ର କରିକି ଆପଣମାନଙ୍କ ପାଉଁଜିକି, ମାନେ ବହୁତ ଭଲ ଭଲ ପାଉଁଜିକୁ ଆପଣମାନେ ଅକେଜନକୁ ଯିବା ପୂର୍ବରୁ ଏଇସବୁ ପ୍ରୋସେସ୍ର କରନ୍ତୁ। ଆପଣମାନଙ୍କର ଭଲ ଭଲ ପାଉଁଜି ବହୁତ ଦିନ ଲାଷ୍ଟିଂ କରିବ, ବହୁତ ସୁନ୍ଦର ଦେଖାଯିବ, ବିନା ପଇସାରେ ଆପଣମାନଙ୍କର ସମସ୍ୟା ଦୂର ହେବ। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ସାଙ୍ଗମାନେ, ପାଉଁଜଟି କେତେ ଗ୍ଲେଜ୍ କରୁଛି, କେତେ ପୁରା ଚକଚକ କରୁଛି। ବିଲିଭ୍ ବି କରିପାରୁନଥିବେ ଯେ ମାନେ ଏତେ କମ୍ ସମୟ ଭିତରେ ଆପଣମାନଙ୍କର ରୂପା ପାଉଁଜି ପୁରା ଚକଚକ କରିବ ବୋଲି। ତ ଆରାମସେ ଆପଣମାନଙ୍କର ଯେଉଁମାନଙ୍କର ଅକେଜନ୍ ଅଛି, ତ ଆପଣମାନେ ସାଙ୍ଗେ ସାଙ୍ଗେ ଆକୁ ସଫା କରିକି, ଘରୋଇ ଉପାୟରେ ସଫା କରିକି ପିନ୍ଧିକି ଯାଆନ୍ତୁ। ଆପଣମାନଙ୍କୁ କମ୍ ପଇସା ବା ମାନେ ବଣିଆକୁ ଦେବା ପାଇଁ ପଡ଼ିବନି, ପଇସା ଦେବା ପାଇଁ ପଡ଼ିବନି। ଘରେ ଆପଣମାନେ ଆକୁ ଏମିତି ପ୍ରିପେୟାର କରିକି ବହୁତ ପୁରୁଣା ପାଉଁଜି ଆପଣମାନେ ଯଦି ସନ୍ତକ ମାନେ ଯଦି ହରାଇବା ପାଇଁ ବି ଚାହୁଁନାହାନ୍ତି, ତ ସେଥିପାଇଁ ବି ଏଇ ରେମେଡ଼ି ଦ୍ୱାରା ଆପଣମାନଙ୍କର ବହୁତ ସୁନ୍ଦର ଦେଖାଯିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଏଇ ରେମେଡ଼ିଟି କି ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିବେ। ତ ଏଇ ପ୍ରୋସେସ୍ର ନିଶ୍ଚିତ ଭାବରେ ଟ୍ରାଏ ବି କରିବେ। ତ ଆରାମସେ ଆପଣମାନଙ୍କର କମ୍ ପଇସାର ଖର୍ଚ୍ଚ ବଞ୍ଚିଯିବ ଆଉ ଶୀଘ୍ର ବି ହେଇଯିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।